ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ASO ପାଇଁ କେତେଟା ଓଡ଼ିଆ ଗ୍ରାମର MCQ question. ଏଇଟା ବେସିକାଲି ଆପଣଙ୍କର ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦକୁ ନେଇକି ଆପଣଙ୍କର ଏଇଟା ହେବାକୁ ଯାଉଛି। ଏଇ ଭିଡ଼ିଓରେ ଆପଣଙ୍କର ଯେଉଁ ଡିସ୍କସନ୍ ହେବ, ଏଇଟା ଆପଣ OPSC ASO ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଯଦି OPSC ASOର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବେ, 20ଟି ପାଖାପାଖି ଆପଣଙ୍କର କୋଶ୍ଚିନ୍ ଆସୁଛି ଡାଇରେକ୍ଟ, ଯେଉଁଟାକି ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ। ତେଣୁ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେବେ ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି OPSC ASO related important କଣ୍ଟେଣ୍ଟକୁ ଆଭେଲ୍ କରିବା ପାଇଁ, ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 1 ନମ୍ବର, ଏଠି ଆନନ୍ଦର ପ୍ରତିଶବ୍ଦ କ'ଣ? ଏଠି ଆନନ୍ଦର ପ୍ରତିଶବ୍ଦ କ'ଣ ଅପସନ୍ ଦିଆହେଇଛି? ବିଷାଦ, ନିରାନନ୍ଦ, ଉଲ୍ଲାସ। ଏଠି ଆପଣ ଆନ୍ସର୍ କ'ଣ ହେବ? ଅପସନ୍ ସି, ଉଲ୍ଲାସ। ନେକ୍ସଟ କ'ଣ ଦେଖିବା, ଅକସ୍ମାତ ଏହାର ପ୍ରତିଶବ୍ଦଟି କ'ଣ? ଅଚାନକ ଅପସନ୍ ଦେଇଛି, ଦୈବାତ ଅପସନ୍ ଦିଆହେଇଛି, ସହସା ଦିଆହେଇଛି, ସମସ୍ତ ଦିଆହେଇଛି। ତେବେ ଏହାର ଆନ୍ସର୍ ହେଉଛି ସମସ୍ତ। ଏଇ ତିନିଟା ଅପସନ୍ ଅକସ୍ମାତର ବିପରୀତ ପ୍ରତି ସରି ପ୍ରତିଶବ୍ଦ। ନେକ୍ସଟ ଆମେ ଦେଖନ୍ତୁ, ତିମିରର ପ୍ରତିଶବ୍ଦ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି ତିମିର ମାନେ ଅନ୍ଧକାର। ଆଉ ଯାହା ଯାହା ଅପସନ୍ ଅଛି ଏଟାକୁ ଆପଣଙ୍କର ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଏଇଠି ଆପଣଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାଜି। ବାଜିର ଏକାର୍ଥବୋଧକ ଶବ୍ଦଟା କ'ଣ? ଯେଉଁଟାକି ଆପଣ ଅପସନ୍ ଦେଇଛି କ'ଣ? ବିହଙ୍ଗ, ମୟୂର, ଘୋଡ଼ା, ବାଜପକ୍ଷୀ। ଏଇଟା ଆପଣଙ୍କର ଆନ୍ସର୍ କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ ଘୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୁରଭି। ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଦେଖନ୍ତୁ, ସୁରଭି ମାନେ ଆପଣଙ୍କର ଏଠି କ'ଣ କ'ଣ ଅପସନ୍ ଦିଆହେଇଛି? ଗୋଟେ ଦିଆହେଇଛି ସୁକରି, କଣ୍ଠିରବ, କଳକଣ୍ଠ, ଧେନୁ। ଏଠି ଆନ୍ସର୍ ଆପଣଙ୍କର କ'ଣ ହେବ ତେବେ? ଧେନୁ। ଧେନୁର ସମାର୍ଥବୋଧକ ଶବ୍ଦ ହେଉଛି ସୁରଭି। ନେକ୍ସଟ ହେଉଛି ବୈଜୟନ୍ତୀର ପ୍ରତିଶବ୍ଦ କେଉଁଟା? ଯେଉଁଟାକି ଆପଣ ବୈଜୟନ୍ତୀର ମାନେ ଆପଣ ଜାଣିଛନ୍ତି ପତାକାକୁ ଆପଣଙ୍କର ବୈଜୟନ୍ତୀ କୁହାଯାଏ, ଅପସନ୍ ଏ। ନେକ୍ସଟ ଆମେ ଦେଖିବା, ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ଦେଖନ୍ତୁ, 7 ନମ୍ବର ଆନ୍ସର୍ ଆପଣଙ୍କର କ'ଣ ହେଉଛି? ପ୍ରଭଞ୍ଜନ ମାନେ ହେଉଛି ମରୁତ ବା ପବନ। ଏଇଗୁଡ଼ାକ ଆଉ ଯେଉଁଟା ରହିଛି ଆପଣଙ୍କର ଆନ୍ସର୍ ନୁହଁ। ନେକ୍ସଟ ଆପଣଙ୍କର ଖେଚର। ଖେଚର କହିଲେ ଆପଣ କାହାକୁ ବୁଝେ? ଅପସନ୍ କ'ଣ କ'ଣ ଦେଇଛି? ପଶୁ, ପକ୍ଷୀ, ସରୀସୃପ, କୀଟ। ତେବେ ଏହାର ଆନ୍ସର୍ ହେଉଛି ପ୍ରପର ଅପସନ୍ ବି, ପକ୍ଷୀ। ନେକ୍ସଟ ଦେଖିବା 9 ନମ୍ବର, ରିପୁର ସମାର୍ଥବୋଧକ ଶବ୍ଦଟି କାହାକୁ କୁହାଯାଏ? ରିପୁର ସମାର୍ଥବୋଧକ କ'ଣ? ଶତ୍ରୁ, ବୈରୀ, ଅରି ଏବଂ ABC ସମସ୍ତ। ଏଠି ଆନ୍ସର୍ ଆପଣଙ୍କର କ'ଣ ହେଉଛି? ABC ସମସ୍ତ। ନେକ୍ସଟ ଆପଣ ଦେଖନ୍ତୁ ଅପସନ୍ 10, କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦଟି କ'ଣ ଅଟେ? ଦେଖନ୍ତୁ, କୁରଙ୍ଗ ଶବ୍ଦ ମାନେ କ'ଣ ହେଉଛି ପ୍ରତିଶବ୍ଦ? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଅଶ୍ୱ, ଘୋଡ଼ା, ବାଜି, ଏଗୁଡ଼ାକ ସବୁ ଆପଣଙ୍କର କୁରଙ୍ଗ ବୋଲି କୁହାଯାଏ। ନେକ୍ସଟ ଆପଣଙ୍କ ଦେଖନ୍ତୁ 11 ନମ୍ବର, କମଳା କହିଲେ ତୁମେ କେଉଁ ଦେବୀଙ୍କୁ ବୁଝିବ? ଆପଣ ସମସ୍ତେ ମାନେ ଜାଣିଥିବେ କମଳା ମାନେ ଆମେ ଲକ୍ଷ୍ମୀ ଦେବୀଙ୍କୁ ବୁଝିଥାଉ। ନେକ୍ସଟ ଦେଖିବା, ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହୋଇଗଲା। ଏଠି ଯେଉଁ ମୃତ୍ୟୁର ସମାର୍ଥବୋଧକ ବା ପ୍ରତିଶବ୍ଦଟି କ'ଣ? ଯେଉଁଟାକି ଆପଣଙ୍କ ଦେହାନ୍ତ ହେଉଛି ଆନ୍ସର୍। ଆଉ ଯେଉଁ ଦୁର୍ଘଟଣା ରହିଲା, କଳେବର ରହିଲା, ଏଟାକ ନୁହେଁ। ନେକ୍ସଟ ଦେଖିବା, ଏଇଠି ଆପଣ ସେମିତି ଭୃତ୍ୟର ସମାର୍ଥବୋଧକ ଶବ୍ଦ କେଉଁଟା? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେଉଛି? ଚାକର। ନେକ୍ସଟ ଦେଖିବା, ଦାମୋଦର ତୁମ୍ଭମାନଙ୍କୁ କୃପା କରନ୍ତୁ। ଏଠି ଦାମୋଦରର ପ୍ରତିଶବ୍ଦ କେଉଁଟା? ଯେମିତିକି ଆପଣ ଜାଣିଥିବେ ଦାମୋଦର ମାନେ ଆମେ କୃଷ୍ଣଙ୍କୁ ବୁଝିଥାଉ। ନେକ୍ସଟ ଆମେ ଏଇଠି ରହିଲା ଦଶାନନ। ଦଶାନନ କହିଲେ ଆମେ କାହାକୁ ବୁଝିଥାଉ? ଯେମିତିକି ରାବଣକୁ ଆମେ ବୁଝିଥାଉ, ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା। ଏଠାରେ ରଜର ଅର୍ଥ କ'ଣ? ଅପସନ୍ କ'ଣ କ'ଣ ଦିଆହେଇଛି? ରଜ ପର୍ବ ଦିଆହେଇଛି, ରଜବତୀ ଦିଆହେଇଛି, ପାଦଧୂଳି ଦିଆହେଇଛି, ରଜନୀ ଦିଆହେଇଛି। ତେବେ ଆନ୍ସର୍ ଆପଣଙ୍କର କ'ଣ ହେବ? ଆନ୍ସର୍ ଆପଣଙ୍କର ହେବ ଅପସନ୍ ସି, ପାଦଧୂଳି। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟି। ଛୋଟ ଛୋଟ ଭିଡ଼ିଓ କରିକି ଆମେ ଶେଷ କରିବା। ବେଶୀ ଲେନ୍ଦି ହେଇଗଲେ ଆପଣମାନଙ୍କୁ ମଧ୍ୟ ବୋରିଂ ଲାଗିବ। ତେଣୁ ମୁଁ ଏଇ 4-5 ମିନିଟର ଲେଖେ ଭିଡ଼ିଓ କରିକି ଆପଣଙ୍କୁ ବହୁତ ଗୁଡ଼ିଏ MCQ କରିବାର ଅଛି। ତେଣୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି OPSC ASO related important content ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଧନ୍ୟବାଦ।